ପ୍ଲେସ୍ କଥାବାର୍ତ୍ତା ନାହିଁ ନା, ମାରି କାନ ମୁଣ୍ଡା ମୁଣ୍ଡାକୁ। ଏ ଭାଇ, ଚାଲ କହିଦେଲି ଭୁଲରେ। ତ ଭାଇ, ଗୋଟେ କଥା ଶୁଣ, ମାନେ ଇଏ ଗୋଟେ ବାବୁ ଆମର, ଖାଲି ମାନେ ଯୋଉଠି ଝିଅ ପିଲା କରିବେ ସେଇଠି ବାବୁ କରିବେ, ନହେଲେ ଜମା କରିବେନି। ମୁଁ ଗୋଟେ କିଣି କିଣି ଦେଖିଦେଲି, ଆଉ କ'ଣ କହିବୁ କୁହ? ଆମ ସାଙ୍ଗରେ ସେ କ'ଣ କରିବେ? ମଟନ୍ ଖାଇବା ପିଲା ଯଦି ଡାଲି ଭାତ ପନିର ଖାଇବ, ତାକୁ ଭଲ ଲାଗିବ? ସୁଟ୍ କରିବ ନା? ତାହେଲେ ଏଇ ପିଲା ଅଛନ୍ତି ସେ ଛାଡ଼, କିନ୍ତୁ ହୃଦୟମାନ ପିଲାଟା, ମାନେ ଦିଲଦାର ପିଲାଟା, ଟିକେ ଜବର। ଏ କ'ଣ କହିବୁ, ଦେଖୁନା। ଜୟ ଜଗନ୍ନାଥ, ତମମାନଙ୍କୁ ପୁଣି ଥରେ ସ୍ୱାଗତ ମୋ ନୂଆ ବ୍ଲଗ୍ରେ, ପୁରା ଫ୍ରେଶ୍ ବ୍ଲଗ୍ରେ। ଆଜିର ବ୍ଲଗ୍ କାହିଁକି ନା ବନାଉଛି ନା, ହଠାତ୍ ପ୍ଲାନିଂ ହେଲା ଆମର ଫିଷ୍ଟ ପାଇଁ। ତ ବର୍ତ୍ତମାନ ସେ ଜିତୁ ଭାଇ ଫୋନ୍ କରି କହିଲେ ଆମେ ଫିଷ୍ଟ କରିବା, ଆଜି ବୁଧବାର, ତ ଫିଷ୍ଟ କରି କରିବା, ସାଧା ହେବ। ତ ଫୋନ୍ କଲେ କି ଆସ ଫିଷ୍ଟ କରିବା। ମୁଁ ଏଠୁ ବାହାରି ବାହାରି ଚଢ଼ିଛି କ'ଣ ହେଇ ପୁରା ବସି ପଡ଼ିଛି, ଦେଖୁନ, ଦେଖୁଥିଲୁ ପୁରା ଏକଦମ ମସ୍ତ ଅଛି। ତ ବର୍ତ୍ତମାନ ସେ ଅନେଇକି ଅଛି, ସେ ଆସନ୍ତୁ, ଆସିଲା ପରେ ଯିବା ଆଉ ଚାଲ। ଫାଇନାଲି ଆଜି ଆମର ଫିଷ୍ଟ ହେଉଛି। ତ ପଣ୍ଟନ ସାର୍ ଦେଖନ୍ତୁ ଆସିଗଲେଣି ମୋତେ ନେବା ପାଇଁ। ତ ଆଜି ଫିଷ୍ଟ ହେଉଛି, ତ ଯିବା ଦେଖିବା। ମିନିମମ୍ 12ଟା ହେଇଗଲାଣି, ତ କେତେବେଳେ ଫିଷ୍ଟ ହେବ ନା ସେଇଟା ତ ଜଣା ନାହିଁ। ତ ଆଜି ମୁଡ୍ ପୁରା ଭଲ ଅଛି, ଯିବା ଫିଷ୍ଟ ବନେଇବା, ପୁରା ଅଲଗା ପ୍ରକାର ମଜା ହେବାର ଆସିଛି। ଆଉ ଜିତୁ ଭାଇ ବି ସେଠି ଅଛନ୍ତି ତାଙ୍କ ଘରଟି, ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଆଗ ଚାଲ ତାଙ୍କ ସହିତ ଯିବା, ଦେଖିବା କ'ଣ ହେଉଛି। ଓକେ, ତ ଚାଲ। ତ ଗାଇସ୍, ତ ଫାଇନାଲି ଦେଖ ଆମେ ପଳେଇ ଆସିଲୁଣି। ଏଇନା ଯିବୁ ଗୋଟେ ଚୌଦ୍ୱାର ଟିକେ ମସଲା ମସଲା ଟିକେ ଆଣିବାକୁ। ମସଲା ମସଲା ମାନେ କ'ଣ, ପନିର ମସଲା ଆଉ ରହିଲା ପନିର ଆସିବ, ଆଉ କିଛି ରହିଲା ଯାହା ସଉଦା ପତ୍ର ଦରକାର ସେଗୁଡ଼ା ସବୁ ଆସିବ। ତ ଚାଲ ଯିବା ଆଗ ଚୌଦ୍ୱାର, ପହଞ୍ଚି ସାରିଲା ପରେ ଦେଖାଯିବ କ'ଣ ଅଛି କ'ଣ ନାହିଁ। ଚାଲ।
ପଇସା ଆଣିଛୁ ନା ଆଣିନା?
ତେଲ ପକେଇବା ପଇସା କିଏ ଦବ?
ତମ ଗାଡ଼ି ମୋର ତେଲ ଖାଇବ, ଆମ ଫିଷ୍ଟ କଲେ ମୁଁ ସବୁ ତ ମୋର ତେଲ କାଟିବାକୁ ପଡ଼ିବ।
ଫିଷ୍ଟ କଲେ ଏମିତି ମିଳିମିଶି କରିବା ନା, ଏମିତି ଯେ ଦେଖିଲେ ହବ? ହଉ ପଛକେ 20 ଖାଇଦେଇଛ? ସୋ ଗାଇସ୍, ଫାଇନାଲି ଆସି ଆମେ ଚୌଦ୍ୱାରରେ ପହଞ୍ଚିଗଲୁଣି। ଆକ୍ଚୁଆଲି ପହଞ୍ଚିଲା ପରେ ଭାବିଲୁ ପନିର ନେବୁ ନା ନେବୁନି, କାହିଁକିନା ଆମର ଠିକ୍ ଠିକଣା ନାହିଁ ଫିଷ୍ଟ ହେବ ବୋଲି। କାହିଁକିନା ଜିତୁ ଭାଇ ତାଙ୍କ କାମରେ, ଆଉ ମଟନ୍ ଭାଇ କହୁଛନ୍ତି ତାଙ୍କ ରାତିରେ କ'ଣ ମଟନ୍ ହେଇଛି ଲାଗି, ତ ସିଏ ବି ମନା କରୁଛନ୍ତି, କହୁଛନ୍ତି ଏଇନା ଖାଇଲେ ମୁଁ ରାତିକି ଖାଇପାରିବିନି। ମାନେ ଦେଖ କଥାବାର୍ତ୍ତା ଠିକ୍ ନାହିଁ, ଖାଲି କହିଦେଉଛନ୍ତି ଫିଷ୍ଟ କରିବାକୁ। ଭାଇ, ମୋତେ ଏଇ ଯେଉଁ ଖରାପ ଲାଗେ। ତ ଦେଖୁନ, ମୁଁ ଚୌଦ୍ୱାର ଆସିକି ଫେରିକି ଯାଉଛି। ଦେଖ, ଏଇଠୁ ପନିର ନେଇଥାନ୍ତୁ। ତ ଜିତୁ ଭାଇ ଫୋନ୍ ବି ଉଠାଉନାହାନ୍ତି। ତ ଚାଲ ଦେଖିବା, ସେ ଧୁମା ହାତରେ ତାଙ୍କ ଗାଡ଼ିର ଅଏଲ୍ ପକେଇବେ, ତା ଭିତରେ ଯାହା ହବ ଦେଖିବା। ଓକେ, କିଛି ଏଠି ତୋ ପ୍ଲେସ୍ କଥାବାର୍ତ୍ତା ନାହିଁ ନା, ମାରି କାନ ମୁଣ୍ଡା ମୁଣ୍ଡାକୁ। ଶଳା ଫିଷ୍ଟ ବି ଆଜି ବର୍ବାଦ ହେଇଗଲା, ଶଳା ବେକାର ହେଲା। ସେ ଛାଡ଼, ଆସିକି ମିନିମମ୍ 1:24 25, ମାନେ 1:30 ପରେ ହେଲାଣି, 2ଟା ହେଇଗଲାଣି ଟାଇମ୍। ତ ସେଥିପାଇଁ ୟାଙ୍କର ଟିକେ ମନ ହେଉନି। ଯାହା ହେଇଥିଲେ ସକାଳୁ ହେଇଥିଲେ ଭଲ ହେଇଥାନ୍ତା। ଖାଇବା ପାଇଁ ଡେରି ହେବ, ରାତି ହେଇଯିବ, ପୁଣି ଆମେ ଗୋଟେ ଜାଗାରେ କରିବେ, ପୁଣି ଅନ୍ଧାରିଆ ଜାଗା, ତ ସେଥିପାଇଁ ପ୍ରୋବ୍ଲେମ୍ ହେବ। ତ ଭାବିଛୁ ପଳେଇବା ଘରକୁ, ଦେଖୁନ ଫେରିକି ଯାଉଛି। ତ ଚାଲ ଦେଖିବା କ'ଣ ହେଉଛି। ଜିତୁ ଭାଇ ଫୋନ୍ ମାରି ସେ ଫୋନ୍ ଉଠଉନାହାନ୍ତି, ତାଙ୍କର କ'ଣ କାମ ଫାମ ଚାଲିଛି, ତ ଚାଲି ସାରୁ, ତ ଦେଖାଯିବ କ'ଣ ହେଉଛି କ'ଣ ନାହିଁ। ଚାଲ ଯିବା। ଆଉ କଥା ଶୁଣ, ମାନେ ଇଏ ଗୋଟେ ବାବୁ ଆମର, ଖାଲି ମାନେ ଯୋଉଠି ଝିଅ ପିଲା କରିବେ ସେଇଠି ବାବୁ କରିବେ, ନହେଲେ ଜମା କରିବେନି। ମୁଁ ଗୋଟେ କିଣି କ'ଣ କହିବୁ କୁହ? ଆମ ସାଙ୍ଗରେ ସେ କ'ଣ କରିବେ? ମଟନ୍ ଖାଇବା ପିଲା ଯଦି ଡାଲି ଭାତ ପନିର ଖାଇବ, ତାକୁ ଭଲ ଲାଗିବ? ସୁଟ୍ କରିବ ନା? ତାହେଲେ ଏଇ ପିଲା ଅଛନ୍ତି ସେ ଛାଡ଼, କିନ୍ତୁ ହୃଦୟମାନ ପିଲାଟା, ମାନେ ଦିଲଦାର ପିଲାଟା। ଏ କ'ଣ କହିବୁ, ଦେଖୁନା, ସ୍ମାଇଲ୍ ଟିକେ ଦିଅ, ଶୁଣ, ଏମିତି ନାହିଁ ଯେ ଇଏ କରିବେନି, ସ୍ମାଇଲ୍ ଦିଅ। ହ୍ୟାଲୋ, ଏ ଭଗବାନ, ସ୍ମାଇଲ୍, ଖତରନାକ ସ୍ମାଇଲ୍। ଏ ପ୍ରଭୁ, ଯାହା ହଉ ଏତେ ଦିନ ପରେ ଗୋଟେ ସ୍ମାଇଲ୍ ଦେଖିଲି, ଖତରନାକ ସ୍ମାଇଲ୍। ଭିଡ଼ିଓରେ, ପୁଣି ଭିଡ଼ିଓରେ ସେ କରୁନଥିଲେ ସ୍ମାଇଲ୍ ଫାଇଲ୍। ଗାଇସ୍, ବର୍ତ୍ତମାନ ଟିକେ ମୋବିଲ ପଡ଼ିବ ତାଙ୍କ ଗାଡ଼ିରେ, ସେଥିପାଇଁ ଚୌଦ୍ୱାର ଟିକେ ଆସିକି ମୋବିଲ ଫୋବିଲ ପକେଇ ଦେଇ ଯିବା। ଆଉ ତାଙ୍କ ଗାଡ଼ିରେ କ'ଣ ପ୍ରୋବ୍ଲେମ୍ ହେଇଛି? ପ୍ରୋବ୍ଲେମ୍ ନୁହଁ, ମୋବିଲଟା ପଡ଼ିବ, ସରିଗଲାଣି ଗାଡ଼ିରୁ। ଆଉ ନାଇଁ, ଏଇ ବୋଉ ନୂଆ ମୋବିଲ କିଣି ଆଣିଥିଲା ଭାଇ। ଦେଖ, ଏଇଆକୁ ନେଇକି ପକାଅ, ମାନେ ଭଲ କାମ ଦେବ ଏଇ ବାବୁଙ୍କଠୁ। ଏଇଟା ଏଇଆକୁ ନିଅ, ଏଇଟା ଭଲଟା। ଆଉ ଏଇଟା ସ୍କୁଟର ନାଇଁ, ଆକ୍ଟିଭ ସ୍କୁଟର 10 ୱାଟ୍ ଆରୁ 30। ଆଉ
ପଡ଼ି ଆସନ୍ତି, କଣ କରିବ?
କ'ଣ ଏଇଟା, କ'ଣ ଲେଖା ହେଇଛି ଏଇଟା କହିଲ? ଆକ୍ଟିଭ ସ୍କୁଟର ନା ନାଇଁ?
ମୋବିଲ ଲେଖା ହେଇଛି।
ସ୍କୁଟି ମୋବିଲ, ମୋବିଲ ନା ତେଲ? 800 ml। ଏଇଟା ନନ୍ ବ୍ରାଣ୍ଡ ପୁରା।
ହଁ, ବ୍ରାଣ୍ଡ ନାହିଁ, ଏଟା ଖାଲି ପାଣି ସେଥିରେ।
ଅଫର କ'ଣ ଅଛି?
ଏଇଟା ତ ସବୁଥିରେ ଲେଖା ହବ। ଆଉ ଏଇଟା ହଉଛି ମେନ୍ ହଉଛି ଏଟା ଯୋଉ ଡୁପ୍ଲିକେଟ୍ ମାଲ ଯୋଉଗୁରା।
ଏଇ ଅଫରଟା ମିଳିଲା, 120 ml ଯୋଉ ଗିୟର ଅଏଲ୍ ଲେଖା ହେଇଛି।
କ'ଣ ଦରକାର? ବାବୁ ଲୋକ ଗିଅର ହେଲେ କ'ଣ ହବ ତାଙ୍କର? କ'ଣ ହବ କହୁନ? ଆରେ ଏଇଆ କିଣିଲେ, ଆଣି ଥୋଇଲେ, ଚାଲ। ଗାଇସ୍, ଫାଇନାଲି ଆସିକି ଆମେ ଘର ପାଖାପାଖି ହେଇଗଲୁଣି। ଆକ୍ଚୁଆଲି ଆମର ଏଇଟା ବାଲିଙ୍ଗେଶ୍ୱର ମନ୍ଦିର ପାସ୍ କରିଗଲୁଣି। ତ ଏବେ ଆମେ ମୋତେ ଯାଉଛନ୍ତି ଛାଡ଼ିବାକୁ। ଛାଡ଼ିଲା ପରେ ମୁଁ ତମ ଟିମ୍ରୁ ଏଇଭଳିଆ କଥାବାର୍ତ୍ତା ଦେଖୁନ, କେନ୍ତା କଥାବାର୍ତ୍ତା କରୁଛନ୍ତି। ହଉ ହଉ, ତମର କ'ଣ ଘୋଡ଼ା ଦେଖ।
ତମଭଳିଆ କାଳିଆ ଗୁଆ ଅଣ୍ଡା।
ଘୋଡ଼ା, କିନ୍ତୁ ଦେଖିଲ ଲୁକ୍ଟା କାହାର ଭଲ ଲାଗୁଛି? କାହାର ଟିକେ କହୁନ, ଲୁକ୍ଟା କାହାର ଭଲ ଲାଗୁଛି କୁହ।
କଣ ଲୁକ୍?
ଏଇ ଯୋଉ ଲୁକ୍ଟା ଦେଖ, ଦେଖ, ଲୁକ୍ଟା କାହାର ଭଲ ଲାଗୁଛି?
କଣ ଲୁକ୍ଟା?
ଗାଇସ୍, ଭାବୁଛି ବ୍ଲଗଟା ଏଣ୍ଡ କରିଦେବା। ନାଇଁ, ଘରକୁ ଯାଏ, ସେଠି ଏଣ୍ଡ କରିଦେବା।
ହେଲା।
ଏ ଭାଇ, ପୁରା ଅଲ୍ଲୁ ଅର୍ଜୁନର ସେକେଣ୍ଡ ଭାଇ ଯୋଉଟା କୁହନ୍ତି। ଆରେ ରୁହ ଟିକେ, ଆରେ ୟାର, ଆରେ କଣ ତମେ ହଉଛ ଭଗବାନ? ତମେ କାଇଁ ଟେନସନ ନଉଛ? ମୁଁ ତମର ବନଉଛି। जिंदगी एक सफर है सुहाना, कहाँ हम कहाँ तुम। ଗୀତଟା ବି ଭୁଲ ଭାଲ ବୋଲିଦେଲି। ଆରେ ଆରେ ଆରେ, ଡାହାଣ କରଟ ଦେଇ ଚଲଉନ, ବାଁ କରଟ ହାତ ଛାଡ଼ୁନ, ଏମିତି ଶୋଇବ ନା ଆଉ।
ହଁ।
ଆମର ତ ଆମ ସୁଖେ ଦୁଃଖେ ଚାଲିଲେ। ଚାଲ, ଫିଷ୍ଟ ଭାବୁଥିଲେ ଆଜି କାହିଁ କରିଲେନି କାହିଁ ଜାଣିଛ? ଜିତୁ ଭାଇଙ୍କର କାମ ଥିଲା ଆଉ ଆଙ୍କର ବି କାମ ଥିଲା। ତ ତାକୁ କହିଲି, ସେଠି ତ ଜାଣିଥିବେ ମଟନ୍ ଫଟନ୍ ଆଙ୍କର ହେଇଛି, ତ ସେଥିପାଇଁ ହିଁ ବନେଇଲେନି। ଆଉ ଗୋଟେ କଥା ବି, ଆଜି ମୁଡ୍ ଫୁଡ୍ ବି ନାହିଁ ଟିକେ ବନେଇବା ପାଇଁ ଫିଷ୍ଟ ଫିଷ୍ଟ। ତ ଆମେ ଯୋଉଟା ଫାଙ୍କା ଟାଇମ୍, ଯୋଉଟା ସମସ୍ତଙ୍କର ଫାଙ୍କା ଟାଇମ୍ ଥିବ, ତ ସେତିକିବେଳେ ବନେଇଲେ ହିଁ ଭଲ ଲାଗିବ। ଏମିତି ସମସ୍ତେ ଏକାଠି ହେଇକି ରହିବେ। ଆଉ ଜିତୁ ଭାଇ ତାଙ୍କର ଧାନ କାମ ଚାଲିଛି ଯେ ସେ ପର୍ଯ୍ୟନ୍ତ ତାଙ୍କର ଧାନ କାମରୁ ବାହାରି ନାହାନ୍ତି। ଆଉ ଆମେ ଏଇଥିରେ ଫିଷ୍ଟ ବନେଇଥାନ୍ତୁ। ଏମିତିରେ 1:30 ଟାଇମ୍ରେ ଯାଇଥିଲୁ 14,000, ଏଇଥିରେ 2ଟା 3ଟା ବେଳକୁ କେତେବେଳେ ବନେଇଥାନ୍ତୁ ଯେ। ସେଥିପାଇଁ ଭାବିଲୁ ଆଜି କ୍ୟାନସେଲ୍, ଆଉ କୋଉଦିନ ହେଲେ ଭିଡ଼ିଓ ହେବ। ତ ଚାଲ ଘରକୁ ଯିବା। ଆଉ ଭାଇ, ୟାଙ୍କର ଗୋଟେ ହେଲ୍ପିଂ ନେଚର ନାହିଁ, କ'ଣ କହିବୁ? ନାଇଁ, ଅଛି ଅଛି, ମାନେ ତଗଡ଼ା, ମାନେ ବଡି ଫଡି ସବୁ ଅଛି ନା, ତ ଅଛି। ଦେଖୁନ, ଗୋଟେ କୁଆ ଦେଖୁଛ? ଓ ଭାଇ, ଏଇନା ଜିତୁ ଭାଇଙ୍କ କଲ୍ ଆସିଗଲା, ଗୋଟେ ଦେଖିବା ଶୁଣିବାକୁ। ହ୍ୟାଲୋ। ହଁ, କ'ଣ ହେଲା? କ'ଣ କରିବି ମୁଁ? ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି। କ'ଣ କହୁଛ ଆକ୍ଚୁଆଲି କହିଲ, ମୁଁ କିଛି ବୁଝିପାରୁନି। ଆରେ ଦେଖ, ଶୁଣ, ଯାହା କହୁଛ ଲାଇନରେ କୁହ। ଶୁଣ, ତମର ବି ଟାଇମ୍ ନାହିଁ, ଆମର ବି ଟାଇମ୍ ନାହିଁ, ହେଲା କି? ଏ ଶୁଣ, ଆମେ ବାହାରି ବୁରି ବାହାରିଥିଲୁ, ଦେଖିଲା ବେଳକୁ ଟାଇମ୍ 1:30। ଯେତେବେଳେ ମୁଁ ଜିତୁ ଭାଇ ଫୋନ୍ କଲି, ମୁଁ ତମ ଯେତେବେଳେ ଫୋନ୍ କଲି, ମୁଁ କହିଲି କ'ଣ ଜିତୁ ଭାଇ ବାହାରି ନାହାନ୍ତି, ଧାନ କାମ ସରିନି, ମାନେ ଖାଇବା ପିଇବା କରିବା କେତେବେଳେ? ସେ ଶୁଣ, ପଣ୍ଟନ କ'ଣ କହିଲେ ଜାଣିଛ? କହିଲେ ଶୁଣ, ଆମ ଘରେ ଆଜି ମଟନ୍ ଫଟନ୍ ହେଇଛି, ଆଉ ଆଜି ବନ୍ଦ ଥାଉ, ଆଉ ଗୋଟେ ଦିନ ଫ୍ରି ହେବା, ରବିବାର ଦିନ କରିବା।
କଣ କହିଲା ଜାଣିଛ? ଏଟା କଣ କହି ଜାଣିଛୁ? କହିଲା ଆଉ ସେଦିନ ଚିକେନ ଭାତ ହେଲା, କେତେ ଲେଟ୍ ହେଲା, ଆଉ ସେଥିପାଇଁ କିନା କହୁଛି ଆଉ କରନି ଆଜି, ଆଉ କେତେବେଳେ କରିବେ।
ଏ ଭଗବାନ, ମୁଁ ଏଇଟା କହିନି। ଆରେ ଶୁଣ ଶୁଣ ଶୁଣ, ସାନିଆ ହବନି। ଆଜି ତ ଗଲାଣି ଗଲାଣି ଟାଇମ୍। ଶୁଣ, କାଲି ଛାଡ଼ି ୟାର ଟିକେ ରଙ୍ଗ ପ୍ରବଳ ଜିତୁ। ତ ଗାଇସ୍, ଏଇଠି ବ୍ଲଗ୍ଟା ଏଣ୍ଡ କରିଦେବା, କାହିଁକିନା ଆଉ ଟାଇମ୍ ନାହିଁ, ସରି, ଟାଇମ୍ ନାହିଁ ନୁହଁ, ଏଇଠି ଏଣ୍ଡ କରିଦେବା। ଦେଖିଲ ତ ଜାଣିଲ ଅସୁବିଧା ଏମିତି ହେଲା। ତ ଦେଖା ହବ ନେକ୍ସଟ ବ୍ଲଗ୍ରେ। ତ ଚାଲ।